ଜିଲ୍ଲାର ଏକମାତ୍ର ଆଦର୍ଶ ଥାନା ବଲାଙ୍ଗୀର ଟାଉନ ଥାନା। ପ୍ରତିଦିନ ଆଦର୍ଶ ଥାନା ବିରୋଧରେ ଅଭିଯୋଗ। ଦିନ ଦ୍ୱିପହରେ ଆଇନ ଆଖରେ ଆଙ୍ଗୁଳି ଗେଞ୍ଜୁଛନ୍ତି ଅପରାଧୀ। ଏପରିକି ସହର ଭିତରେ କଙ୍ଗାରୁ କୋର୍ଟ ବସୁଥିଲେ ବି କୌଣସି ପଦକ୍ଷେପ ନେଉନି ଆଦର୍ଶ ପୁଲିସ। ପ୍ରତିଦିନ ପୀଡ଼ିତ ପୀଡ଼ିତାଙ୍କ ଭିଡ଼ ଜମୁଛି, ହେଲେ ଆଦର୍ଶ ପୋଲିସ ଠାରୁ ନ୍ୟାୟ ପାଇବା ତ ଦୂରର କଥା, ସାନ୍ତ୍ୱନା ଟିକେ ମଧ୍ୟ ପାଉନାହାନ୍ତି। ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ଏହି ରିପୋର୍ଟ, ଆଦର୍ଶ ଥାନାର ଅନ୍ୟାୟ ବିଚାର। ଭଲ କରି ଦେଖନ୍ତୁ ଏ ଯୁବକ ଜଣଙ୍କୁ। ଇଏ ହେଉଛନ୍ତି ଅମିତ ନନ୍ଦ, ଘର ରୁଗୁଡ଼ିପଡ଼ା। ଗତକାଲି ହୋଲି ଖେଳିବା ପାଇଁ ସାଙ୍ଗମାନଙ୍କ ସହିତ ବାହାରି ପଡ଼ିଥିଲେ, କିନ୍ତୁ ସହର ଭିତରେ ହୋଲି ପାଇଁ କଟକଣା ଲାଗିଥିଲା। ତେଣୁ ଗୋଟିଏ ସାଙ୍ଗ ଘରେ ବସି କ୍ୟାରେମ୍ ଖେଳୁଥିଲେ। ବାସ୍, ସେତିକି ବେଳେ ବଲାଙ୍ଗୀର ଜିଲ୍ଲାର ଜଣାଶୁଣା ବେଆଇନ କଫ୍ ସିରପ୍ ବ୍ୟବସାୟୀ ସାନ ନେଗି ଓ ତାର ସହଯୋଗୀ ପ୍ରଶାନ୍ତ କ୍ଷେତି ଏବଂ ଅନ୍ୟ 3 ଜଣ ମାତାଲ ଅବସ୍ଥାରେ ପହଞ୍ଚିଥିଲେ ଅମିତଙ୍କ ପାଖରେ। ଜବରଦସ୍ତ ତାଙ୍କୁ ଟାଣି ଆଣି ସ୍କର୍ପିଓ ଗାଡ଼ିରେ ବସାଇ ବଲାଙ୍ଗୀର ଠାରୁ ସମ୍ବଲପୁର ରୋଡ଼ରେ ଜାତୀୟ ରାଜପଥର 10 କିଲୋମିଟର ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ନାନା ପ୍ରକାର ଶାରୀରିକ ନିର୍ଯାତନା ଦେଇଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ଦେଖନ୍ତୁ, ଏବେ ବି ଦେହ ସାରା ଦବ ଦବ ଜଣାପଡ଼ୁଛି ମାଡ଼ର ଚିହ୍ନ। ଖାଲି ସେତିକି ନୁହେଁ, ଏପରିକି ତାଙ୍କ ପାଖରୁ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଇଥିଲେ। ଅମିତଙ୍କ ଦୋଷ ଏତିକି ଯେ ଏମାନଙ୍କ ବେଆଇନ କଫ୍ ସିରପ୍କୁ ନେଇ ଆଦର୍ଶ ପୋଲିସକୁ ଖବର ଦେଉଥିଲେ। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ଯଦି ଅମିତ ଆଦର୍ଶ ପୋଲିସକୁ ଖବର ଦେଉଥିଲେ, ଖବର ଅପରାଧୀଙ୍କ ପାଖରେ ପହଞ୍ଚିଲା କେମିତି? ଅପରାଧୀଙ୍କ ସହିତ ଆଦର୍ଶ ପୋଲିସର ଭିତିରି ସମ୍ପର୍କ ନାହିଁ ତ? ଯଦି ଖବରଦାତାଙ୍କ ପରିଚୟ ପ୍ରଘଟ କରେ ଆଦର୍ଶ ପୋଲିସ, ତାହେଲେ ଆଦର୍ଶ ପୋଲିସକୁ ବିଶ୍ୱାସ କରିବ କିଏ? ହେଲେ ଘଟଣା ସମ୍ପର୍କରେ ଯେତେବେଳେ ପ୍ରଘଟ ହେଲା, ସାନ ନେଗି ଓ ପ୍ରଶାନ୍ତ କ୍ଷେତିଙ୍କ ସମେତ 5 ଜଣଙ୍କୁ ଉଠାଇ ଆଣିଛି ଆଦର୍ଶ ପୋଲିସ। ହେଲେ ଏ ସମ୍ପର୍କରେ ମୁହଁ ଖୋଲୁନି ଆଦର୍ଶ ପୋଲିସ। ଶୁଣନ୍ତୁ ଅମିତଙ୍କ ଅଭିଯୋଗ।
ଏଇଟା 3 ବଜେର ଘଟଣା। ମୁଇଁ ହୋଲି ଖେଲିକିନା ମୋର୍ ଘରକେ ଯିବାର ଥିଲା, ଆରୁ ଲିପୁଦାର ଘରୁ ମୋତେ 3 ବଜେନୁ ଭେଟିଲେ। ହେନ ତ ଫାଷ୍ଟ ପିଟଲେ ପିଟଲେ, ତାରପରେ ମୋତେ ଫାସଡ଼ ନେଇକିନା ଗଲେ, ଆର୍ ଫାସଡ଼େ ତାପରେ ପିଟଲେ 2-3 ଘଣ୍ଟା ତକ୍, ଆରୁ 6-7 ବଜେ ଘରେ ଛାଡ଼ିଛନ୍ ଆନିକିନା। ଆର୍ କହିଲେ କି ତୁଇ ଯଦି ତୋର ଘରର ଲୋକକେ କହିବୁ କି ପୁଲିସକେ ଯଦି ତୋର ବୁଆ ଯଦି କେସ୍ କରିଯିବା ବୋଲେ, ଲିପୁର ଘରୁ ତୋତେ ତ ଉଠେଇ ଯଦି ପାରୁଛୁ ବୋଲେ ତୋର ବି ଘରୁ ତୋତେ ଉଠେଇ ପାରମୁ ଆଉ ତୋତେ ମାରି ଦେମୁ କହିଲେ। ସାନ ନେଗି, ପ୍ରଶାନ୍ତ କ୍ଷେତି, କାହ୍ନା ମିଶ୍ର, ଉମାକାନ୍ତ ସେଠ ଆଉ ରତନ ସିଂ, ସୁଧୀର ଆର୍ ଗୋଟେ ବୁଢ଼ା ଲୋକଟେ ଥିଲା। କେସ୍ ହଉ ଆର୍ ଫରୱାର୍ଡ଼ କରୁନ୍ ଆଉ ପୁରା ସଖ୍ତ ସଖ୍ତ ପୁରା ଦଉନା, ମୋତେ ଜୀବନ ଉପରେ ମାରବେ ପରେ କହୁଛନ୍, ତୁଇ ଯଦି ଥାନାରେ କେସ୍ ଦେବୁ ବୋଲେ। କେନ୍ତା ପିଟିଛନ୍ ସାର୍ ଦେଖୁନ୍।
ଏବେ ଦେଖନ୍ତୁ ଏ ବିଧବା ମହିଳା ଜଣଙ୍କୁ ଥାନାକୁ ଯିବା ବଦଳରେ ନ୍ୟାୟ ପାଇଁ ଗଣମାଧ୍ୟମର କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି। କାରଣ ଆଗରୁ ଅନେକ ଥର ଥାନାକୁ ଯାଇଛନ୍ତି, ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ତେଣୁ ଏଥର ଆଉ ଥାନାକୁ ଯାଉନାହାନ୍ତି, ନ୍ୟାୟ ପାଇଁ ବିଭିନ୍ନ ଲୋକଙ୍କ ପାଖରେ ହାରି ଗୁହାରି କରୁଛନ୍ତି। ଘଟଣାଟି ଏପରି, ଗତ 27 ତାରିଖ ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖିଥିବେ କିଭଳି ଭାବରେ ବଲାଙ୍ଗୀର ସହରରେ କଙ୍ଗାରୁ କୋର୍ଟ ଚାଲିଥିଲା। 2 ଜଣ ଯୁବକଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ LIC office ପଛ ପାଖରେ ଥିବା କଂସେଇପଡ଼ାର କିଛି ନିର୍ଦ୍ଦିଷ୍ଟ ପୁରୁଷ ଓ ମହିଳା। ପାଖାପାଖି 2 ଘଣ୍ଟା ଧରି ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଅବଶ୍ୟ ଘଟଣା ସମ୍ପର୍କରେ ଖବର ପାଇଥିଲା ଆଦର୍ଶ ପୋଲିସ। ଆଦର୍ଶ ପୋଲିସ ଜାଗା ଉପରେ ପହଞ୍ଚିଥିଲା, କିନ୍ତୁ ଜଣାପଡ଼ିଥିଲା ବିଜୁଳି ଖୁଣ୍ଟରେ ବନ୍ଧାଯାଇଥିବା 2 ଜଣ ଯୁବକ ଜଣଙ୍କୁ ଛୁରାରେ ଆକ୍ରମଣ କରିଥିଲେ। ତେଣୁ ପୋଲିସକୁ ଖବର ଦେବା ଆଗରୁ ବାସ୍ ଆଇନକୁ ହାତକୁ ନେଇଥିଲେ, ବିଜୁଳି ଖୁଣ୍ଟରେ ବାନ୍ଧିଥିଲେ, ନିସ୍ତୁକ ମାଡ଼ ମାରିଥିଲେ, ପୋଲିସକୁ ଖବର ଦେଇଥିଲେ। ଜାଗା ଉପରେ ଆଦର୍ଶ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଅବଶ୍ୟ ବିଜୁଳି ଖୁଣ୍ଟରେ ବନ୍ଧାଯାଇଥିବା 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, କିନ୍ତୁ କଙ୍ଗାରୁ କୋର୍ଟ କରିଥିବା, ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଲୋକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ଗିରଫ ଯୁବକ ପରେଶ କାଲସାଙ୍କ ମା ଏବେ ବାର ଦୁଆର ବୁଲୁଛନ୍ତି ନ୍ୟାୟ ପାଇଁ। ତାଙ୍କ ଅଭିଯୋଗ ଯେ ଆଗରୁ ମଧ୍ୟ ଅନେକ ଥର ତାଙ୍କ ପରିବାର ଲୋକଙ୍କୁ ଏ ନିର୍ଦ୍ଦିଷ୍ଟ ଲୋକମାନେ, ଯେଉଁମାନେ କଙ୍ଗାରୁ କୋର୍ଟରେ ସମ୍ପୃକ୍ତ, ସେମାନେ ଆକ୍ରମଣ କରିଛନ୍ତି।
ଆଦର୍ଶ ଥାନାକୁ ଆସିଛନ୍ତି। ହେଲେ ଆଦର୍ଶ ଥାନା ତାଙ୍କୁ ନ୍ୟାୟ ଦେବା ବଦଳରେ ମିଳାମିଶା କରିବା ପାଇଁ ଧମକ ଚମକ ଦେଇଥିଲେ। ତେଣୁ ଏଥର ଆଉ ଆଦର୍ଶ ଥାନାକୁ ଯାଉନାହାନ୍ତି। ବିଧବା ମହିଳା ନ୍ୟାୟ ପାଇଁ ବାର ଦୁଆର ବୁଲୁଛନ୍ତି, କିନ୍ତୁ ପୋଲିସର କଡ଼ା କଟକଣା। କୌଣସି ଘଟଣା ସମ୍ପର୍କରେ ମୁହଁ ଖୋଲିବେନି ତଳୁ ଉପରୁ ପୋଲିସ ବାବୁ। ଶୁଣନ୍ତୁ ବିଧବା ମହିଳାଙ୍କ ଅଭିଯୋଗ।
କିଛି ନାଇଁ ଶୁଣବାର, ଖାଲି ତମେ କମ୍ପ୍ରମାଇଜ ହେଇଯାଅ। ସେ ଯେ କହୁଛି ତ ହଁ, ଥାନା।
ଥାନା ବାବୁ?
ମୁଇଁ ତ ଚିହ୍ନେନି, ଜାଣେନି।
ବାବୁ ତ।
ପୁଲିସ ଷ୍ଟେସନକୁ ଗଲେ ସେମାନେ ହେନ୍ତା କହୁଛନ୍ ତ ତମେ କମ୍ପ୍ରମାଇଜ ହେଇଯାଅ ବୋଲୁଛନ୍। ଆଉ କମ୍ପ୍ରମାଇଜ କରିକିରି ଆଇଲା ମିନିଟ୍ ସବୁ ଲେଖାପଢ଼ା କରିଦଉଛନ୍। ଫିଣି ମାସେ 15 ଦିନ କି 2 ବରଷ ଯାଉଛି, ଫିଣି ଆମ ସାଙ୍ଗେ ଅତ୍ୟାଚାର କରୁଛନ୍। ଏଇଥର ଏଫଆଇଆର ମୁଇଁ ନେଇ ଦେଇ ପରେ ମତେ କହିଲା, ଜରି ପରେଶକୁ ଜରି ତୁଇ ବେଲରେ କାଢ଼ବୁ ହେଲେ ନରେଶକୁ ଜେଲକେ ପଠେଇଦେବି, ନରେଶକୁ ଯଦି ତୁଇ ବେଲରେ କାଢ଼ବୁ ହେଲେ ରାଜାକୁ ଚୋରି କେସରେ ଜେଲକେ ପଠେଇଦେବି। ଜାଙ୍ଗିର ହେନ୍ତା ବେଲା। ଆଉ ଯଦି ରାଜାକୁ ଜେଲରୁ ତୁଇ କାଢ଼ଲୁ ହେଲେ ତୋର ଦୁଇ ଟୁକେଲକୁ ଏମାନେ ଧନ୍ଦା କରୁଛନ୍ ବୋଲବି ଆଉ ବେଶିଆଖାନା ବୋଲିକି ତାମାନେ ଲେଖିଦେବେ। ହେଲେ ମୁଇଁ ଡରିକି ନେଇଯିବାର ନା, ସେମାନେ ମାରମୁ ବୋଲୁଛନ୍ ନା ଆମକୁ। ହେଲେ ମୁଇଁ ଡରିକି ନେଇଯିବାର ଥାନାକୁ। ନାଇଁ ଯିବାର। ହେଲେ ଏନ୍ତା ଏମାନେ ସବୁବେଳେ ମନେ ଏନ୍ତା ଅତ୍ୟାଚାର କଲେ ମୁଇଁ ପଠାଣପଡ଼ାରେ ରହିବି କେନ୍ତା? ଆମେ ଯଦି କିଏ ମରି ହିନ୍ଦି ଗଲୁ, ହେନର ଦାୟିତ୍ୱ ପଠାଣ ପଡ଼ିଆ ଆଉ ଏଇଟା ସରକାର, ପୁଲିସ ଦାୟୀ ଆଉ ପଠାଣ ପଡ଼ିଆ ଦାୟୀ ଆଉ ସରକାର ହିନ୍ଦୀ ଦାୟୀ। ଆମର ତ ଆଗେ ପଛେ କେହି ନାଇଁ ନ। ନାଇଟ୍ ଖୁମାରେ ବାନ୍ଧିକିରି ପିଟିଲେ, କିଛି ତ ଆନ୍ସର କି କିଛି ହିସାବରେ କରିପାରିଥିତା ମତେ, କାଇଁ କରି ପିଟଲା କି କାଣା ହେଲା, ହେତ୍କି ହିଁ ତ ପୁଲିସ ନେଇ ପଚରେଇ ପାରିଲା। ହେଲେ କେନ୍ ହିସାବରେ ମୁଇଁ ଏ ଯୋଉ କାମ କରବି? ମୁଇଁ କେନ୍ ଆଡ଼େ କମେଇ ଗଲେ ଯାଇକି ମୋ ପେଟ ଚଲେଇବି। ମୁଇଁ ତ ଘରେ ବସିକି ନେଇ ରହିବାର। ହେନେ ଯଦି ଆଗର ମତେ ଏ ଯୋଉ ଖୁଆଇ ନେଇ ଦେବେ କମେଇକିରି, ହେଲେ ମୁଇଁ ଚଲବି କେନ୍ତା?
ଆଦର୍ଶ ଥାନା ଲକ୍ଷ୍ୟ ଲୋକାଭିମୁଖୀ ହେବ ପୋଲିସ। ଏଠି କିନ୍ତୁ ଠିକ୍ ଓଲଟା। ବିଚାର ନାଁରେ ଅବିଚାର, ଆଦର୍ଶ ନାଁରେ ଅନ୍ୟାୟ। ହେଲେ ମୁଖିଆ ଖାମୋଶ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି,